ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୋତା ବନ୍ଧୁ, ଆଜିର ଏହି ଅଧ୍ୟାୟ 6ରେ ଗୁରୁଙ୍କର କରସ୍ପର୍ଶର ମହିମା, ରାମନବମୀ ଉତ୍ସବ, ଚନ୍ଦନ ସମାରୋହ, ଉର୍ସ ଏବଂ ରାମନବମୀର ସମନ୍ୱୟ ଓ ମସଜିଦର ଜୀର୍ଣ୍ଣ ଉଦ୍ଧାର ବିଷୟରେ ପଢ଼ିବା। ଗୁରୁଙ୍କର କରସ୍ପର୍ଶର ମହିମା। ଯଦି ସଦ୍ଗୁରୁ ଜୀବନ ତରୀର ନାବିକ ବନିବେ, ତାହେଲେ ନିଶ୍ଚୟ ଭବସାଗରରୁ ପାର କରିଦେବେ। ସଦ୍ଗୁରୁ ଶବ୍ଦର ଉଚ୍ଚାରଣ ମାତ୍ରକେ ସ୍ମୃତିରେ ଶ୍ରୀ ସାଇଙ୍କର ପ୍ରତିକୃତି ଝଲସିଯାଏ। ଏପରି ଲାଗେ ଯେପରି ସେ ସ୍ୱୟଂ ମୋ ସମକ୍ଷରେ ଉଭା ହୋଇ ମୋ ମସ୍ତକରେ ଉଦି ଲଗାଇ ଦେଉଛନ୍ତି ଏବଂ ତାଙ୍କର ବରଦ ହସ୍ତକୁ ମୋର ମଥାରେ ରଖି ମୋତେ ଆଶୀର୍ବାଦ ଦେଉଛନ୍ତି। ସଦ୍ଗୁରୁଙ୍କର କରସ୍ପର୍ଶର ଶକ୍ତି ଦ୍ୱାରା ମୋର ହୃଦୟ ଆନନ୍ଦ ବିହ୍ୱଳିତ ହୋଇଯାଉଛି ଓ ଚକ୍ଷୁରୁ ପ୍ରେମାଶ୍ରୁ ଝରିଯାଉଛି। ସୂକ୍ଷ୍ମ ଶରୀର ଯାହାକୁ ନଷ୍ଟ କରିବା ପାଇଁ କରାଳ ଅଗ୍ନି ମଧ୍ୟ ବ୍ୟର୍ଥ ହୋଇଥାଏ, ତାହା ଗୁରୁଙ୍କର ସ୍ପର୍ଶ ମାତ୍ରକେ ନଷ୍ଟ ହୋଇଯାଏ ଏବଂ ତତ୍ସହିତ ଅନେକ ଜନ୍ମର ପାପ ମଧ୍ୟ କ୍ଷୟଯାଏ। ଧାର୍ମିକ ଈଶ୍ୱରୀୟ ପ୍ରସଙ୍ଗରେ ବିଶେଷ ରୁଚି ରଖୁନଥିବା ବ୍ୟକ୍ତିଙ୍କ ମନ ମଧ୍ୟ ସ୍ଥିର ହୋଇଯାଏ। ଶ୍ରୀ ସାଇବାବାଙ୍କର ମନୋହର ରୂପ ଦର୍ଶନ କରିବା କ୍ଷଣି ପ୍ରଫୁଲ୍ଲତାର କଣ୍ଠରୁଦ୍ଧ ହୋଇଯାଏ। ଚକ୍ଷୁରୁ ଅଶ୍ରୁଧାର ସ୍ୱତଃ ପ୍ରବାହିତ ହୁଏ ଏବଂ ହୃଦୟ ଭକ୍ତିଭାବରେ ଭରି ଯାଇଥାଏ ତଥା ଆତ୍ମାନୁଭବର ଦିବ୍ୟ ଆନନ୍ଦ ମିଳିଥାଏ ଏବଂ ଦ୍ୱୈତ ଭାବ ନଷ୍ଟ ହୋଇ ବ୍ରହ୍ମଙ୍କ ସହ ଅଭିନ୍ନତାର ଅନୁଭବ ହୋଇଥାଏ। ମୁଁ ଯେବେ ଧାର୍ମିକ ଗ୍ରନ୍ଥର ପଠନ କରିଥାଏ, ସଦ୍ଗୁରୁଙ୍କର ସ୍ମୃତି ପ୍ରତିକ୍ଷଣ ମୋର ମାନସପଟରେ ଉଙ୍କି ମାରିଥାଏ ଏବଂ ଏପରି ଅନୁଭବ ହୁଏ ଯେପରିକି ବାବା ରାମ ବା କୃଷ୍ଣଙ୍କ ରୂପରେ ମୋ ସାମ୍ନାରେ ଉଭା ହୋଇଯାଆନ୍ତି ଏବଂ ନିଜର ଜୀବନ ଗାଥା ମୋତେ ଶୁଣାଇବାକୁ ଲାଗନ୍ତି। ଅର୍ଥାତ୍ ଯେତେବେଳେ ମୁଁ ଭଗବତ ଗୀତା ପଠନ କରେ, ମୋତେ ଏପରି ପ୍ରତୀତ ହୁଏ ଯେପରିକି ବାବା କୃଷ୍ଣଙ୍କର ରୂପ ଧାରଣ କରି ଭକ୍ତଙ୍କ କଲ୍ୟାଣାର୍ଥେ ଭଗବତ ଗୀତାର ଅଭିବ୍ୟକ୍ତି କରୁଅଛନ୍ତି। ଅନ୍ୟମାନଙ୍କ ସହ ଆଲୋଚନା ସମୟରେ ମୁଁ ବାବାଙ୍କ କଥାକୁ ସ୍ମରଣ କରିଥାଏ ଏବଂ ତଦ୍ୱାରା ବିଭିନ୍ନ ତଥ୍ୟର ଉପଯୁକ୍ତ ଅର୍ଥ ଅନ୍ୟମାନଙ୍କୁ ବୁଝାଇବାରେ ମୁଁ ସଫଳ ହୋଇଥାଏ। ମୁଁ ଯେବେ କିଛି ଲେଖିବାକୁ ଚେଷ୍ଟା କରେ, ତେବେ ଗୋଟିଏ ଶବ୍ଦ ବା ବାକ୍ୟ ଲେଖିବା ମୋ ପକ୍ଷରେ ଦୁରୂହ ହୋଇଉଠେ। କିନ୍ତୁ ଯେତେବେଳେ ବାବା ନିଜେ ମୋ ଦ୍ୱାରା କିଛି ଲେଖେଇ ଦିଅନ୍ତି, ସେତେବେଳେ ମୁଁ ଅବିଶ୍ରାନ୍ତ ଭାବରେ ଲେଖି ଚାଲେ। ଭକ୍ତଙ୍କ ଅନ୍ତରରେ ଯେବେ ଅହଙ୍କାର ଭାବ ଉତ୍ପନ୍ନ ହୁଏ, ସେତେବେଳେ ବାବା ନିଜର ଭକ୍ତକୁ ଅହଙ୍କାର ଶୂନ୍ୟ କରାଇଥାନ୍ତି ଏବଂ ତାହାର ଅନ୍ତିମ ଧ୍ୟେୟ ମୋକ୍ଷ ପ୍ରାପ୍ତ କରାଇ ଦିଅନ୍ତି। ଯିଏ ବାବାଙ୍କୁ ପ୍ରଣତି ଜଣାଇ ତାଙ୍କର ଶରଣାଗତ ହୁଏ, ତାକୁ ଅନ୍ୟ କୌଣସି ସାଧନା କରିବାର ଆବଶ୍ୟକତା ନଥାଏ। ଧର୍ମ, କର୍ମ, ଅର୍ଥ ଏବଂ ମୋକ୍ଷ ଆଦି ଚତୁର୍ବର୍ଗ ତାହାକୁ ସହଜରେ ପ୍ରାପ୍ତ ହୁଏ। ଈଶ୍ୱର ପ୍ରାପ୍ତି ପାଇଁ ଚାରୋଟି ମାର୍ଗ ହେଲା କର୍ମ, ଜ୍ଞାନ, ଯୋଗ ଏବଂ ଭକ୍ତି। ଏହି ସମସ୍ତ ମଧ୍ୟରୁ ଭକ୍ତି ମାର୍ଗ ଅତ୍ୟନ୍ତ କଷ୍ଟସାଧ୍ୟ। ପରନ୍ତୁ ସଦ୍ଗୁରୁଙ୍କର ଉପରେ ଆସ୍ଥା ରଖି ଏବଂ ତାଙ୍କର ପଦାନୁସରଣ କରି ଅଗ୍ରସର ହେଲେ ଈଶ୍ୱର ପ୍ରାପ୍ତି ସହଜସାଧ୍ୟ ହୋଇଥାଏ। ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ ବାବା ନିମ୍ନମତେ ଆଶ୍ୱାସନା ଦେଇଥିଲେ। ମୋ ଭକ୍ତମାନଙ୍କ ଗୃହରେ ଅନ୍ନ, ବସ୍ତ୍ର ଆଦିର ଅଭାବ କଦାପି ରହିବ ନାହିଁ। ଯେ କେହି ଭକ୍ତ ମୋର ଚରଣାଶ୍ରିତ ହୁଏ ତଥା ଅନ୍ତଃକରଣରେ ମୋର ଉପାସନା କରେ, ମୁଁ ତାହାର କଲ୍ୟାଣ ପାଇଁ ସର୍ବଦା ଚିନ୍ତିତ ରହେ। ଏହା ମୋର ଚାରିତ୍ରିକ ବୈଶିଷ୍ଟ୍ୟ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଭଗବତ ଗୀତାରେ ଏହି କଥାକୁ ବ୍ୟକ୍ତ କରିଅଛନ୍ତି। ଏଣୁ ସ୍ଥୂଳ ଦ୍ରବ୍ୟର କାମନା ପରିତ୍ୟାଗ କର ଏବଂ କିଛି ମାଗିବାକୁ ଥିଲେ କେବଳ ଈଶ୍ୱରଙ୍କୁ ହିଁ ଭିକ୍ଷାରେ ମାଗ। ସାଂସାରିକ ଦ୍ରବ୍ୟ, ମୋହ ମାୟା ଆଦି ତ୍ୟାଗ କରି କେବଳ ନିଜର ଇଷ୍ଟଙ୍କୁ ଦୃଢ଼ତାର ସହ ଧରି ରଖ। ନିଜର ମନ ଏବଂ ଇନ୍ଦ୍ରିୟମାନଙ୍କୁ ଈଶ୍ୱର ଚିନ୍ତାରେ ପ୍ରବୃତ୍ତ କର। ସ୍ଥୂଳ ଆକର୍ଷଣ ପରିତ୍ୟାଗ କରି ସଦୈବ ମୋର ସ୍ମରଣରେ ମନ ନିଯୋଗ କର। ତେବେ ଯାଇ ଚିତ୍ତ ଶାନ୍ତ ଏବଂ ନିର୍ଭୟ ହେବ। ଏପରି ମନସ୍ତାତ୍ତ୍ୱିକ ସ୍ଥିତି କୁସଙ୍ଗତିର ପରିଚାୟକ ଅଟେ। ଚିତ୍ତର ଚଞ୍ଚଳତା ନଷ୍ଟ ନହେଲେ ତାହାକୁ ଏକାଗ୍ର କରାଯାଇ ନପାରେ। ବାବାଙ୍କର ଉପରୋକ୍ତ ବଚନକୁ ଉଦ୍ଧୃତ କରିବା ପରେ ଗ୍ରନ୍ଥକାର ବର୍ଣ୍ଣନା ନ କରି ଯେ ଶିରିଡ଼ିରେ ପାଳିତ ହେଉଥିବା ଉତ୍ସବମାନଙ୍କ ମଧ୍ୟରେ ରାମନବମୀ ମହାଆଡ଼ମ୍ବରରେ ପାଳନ କରାଯାଇଥାଏ। ଏହି ଉତ୍ସବର ପୂର୍ଣ୍ଣ ବିବରଣୀ ସାଇଲୀଳା ପତ୍ରିକା 1925ର 197 ପୃଷ୍ଠାରୁ ଉଦ୍ଧୃତ କରି ନିମ୍ନରେ ସଂକ୍ଷେପରେ ବ୍ୟାଖ୍ୟା କରାଗଲା। ପ୍ରାରମ୍ଭ। କୋପରଗାଁରେ ବାବାଙ୍କର ଜଣେ ପରମ ଭକ୍ତ ଗୋପାଳ ରାଓ ଗୁଣ୍ଡ ନାମକ ଜଣେ ସର୍କଲ ଇନ୍ସପେକ୍ଟର ରହୁଥିଲେ। ତାଙ୍କର 3 ଜଣ ସ୍ତ୍ରୀ ଥିଲେ ମଧ୍ୟ କୌଣସି ସନ୍ତାନ ନଥିଲେ। ଶ୍ରୀ ସାଇବାବାଙ୍କ କୃପାରୁ ତାଙ୍କୁ ଗୋଟାଏ ପୁତ୍ର ପ୍ରାପ୍ତ ହେଲା। ଏପରି ଆନନ୍ଦ ଅବସରରେ 1897 ମସିହାରେ ଶିରିଡ଼ିର ଉରସ ମେଳା ଆୟୋଜନ କରିବାକୁ ତାଙ୍କ ମନରେ ବିଚାର ଆସିଲା। ଶିରିଡ଼ିର ଅନ୍ୟ ଭକ୍ତ ଯଥା ତାତ୍ୟା ପାଟିଲ, ଦାଦା କୋତେ ପାଟିଲ ଏବଂ ମାଧବ ରାଓଙ୍କ ସମ୍ମୁଖରେ ସେ ଏହି ବିଚାରଟିକୁ ବ୍ୟକ୍ତ କଲେ। ସେମାନଙ୍କୁ ଏହି ବିଚାରଟି ରୁଚିକର ଲାଗିଲା ଏବଂ ଏଇଥିପାଇଁ ସେମାନେ ବାବାଙ୍କର ସ୍ୱୀକୃତି ତଥା ଅଭୟବାଣୀ ଲାଭ କଲେ। ଉରସ ପାଇଁ ସରକାରୀ ଆଜ୍ଞାର ଆବଶ୍ୟକତା ଥିଲା। ଏଥିପାଇଁ ସ୍ଥାନୀୟ କଲେକ୍ଟରଙ୍କ ପାଖକୁ ଏକ ପ୍ରାର୍ଥନା ପତ୍ର ପଠାଗଲା।
ପରନ୍ତୁ ଗ୍ରାମର କୁଲକର୍ଣ୍ଣି ପଟୁଆରୀ ଆପତ୍ତି କରିବାରୁ କଲେକ୍ଟରଙ୍କ ସ୍ୱୀକୃତି ମିଳିଲା ନାହିଁ। ବାବାଙ୍କର ଆଶ୍ୱାସନା ତ ମିଳିଯାଇଥିଲା। ଏଣୁ ପୁଣି ଥରେ ଆବେଦନପତ୍ର ଦିଆଯିବାରୁ ସ୍ୱୀକୃତି ମିଳିଗଲା। ବାବାଙ୍କ ଅନୁମତି ଅନୁସାରେ ରାମନବମୀ ଦିନ ଶୋଭାଯାତ୍ରାର ଆୟୋଜନ କରାଗଲା। ବାବା ନିଶ୍ଚିତ ଭାବରେ କୌଣସି ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ସାଧନ ପାଇଁ ଏପରି ଅନୁମତି ଦେଇଥିଲେ। ଉରସ ଶୋଭାଯାତ୍ରା ଓ ରାମନବମୀର ଏକତ୍ର ପାଳନ ଯେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ସ୍ଥାପନର ଲକ୍ଷ୍ୟ ରଖି କରାଯାଇଥିଲା, ତାହା ଭବିଷ୍ୟତର ଘଟଣାବଳୀମାନଙ୍କରୁ ଜଣାଯାଏ। ଆବେଦନ ପତ୍ରର ସ୍ୱୀକୃତି ପ୍ରାପ୍ତି ରୂପକ ପ୍ରଥମ ବାଧାର ନିବାରଣ ପରେ ଦ୍ୱିତୀୟ ପ୍ରତିବନ୍ଧକ ଥିଲା ଶିରିଡ଼ିର ଜଳର ଅଭାବ। ଶିରିଡ଼ି ଏକ ଛୋଟ ଗାଁ ଥିଲା ଏବଂ ସେଠାରେ ସର୍ବଦା ଜଳର ଅଭାବ ହେଉଥିଲା, କାରଣ ଗାଁରେ କେବଳ ଦୁଇଟି କୂଅ ଥିଲା ଏବଂ ତନ୍ମଧ୍ୟରୁ ଗୋଟିଏ ସବୁବେଳେ ଶୁଖିଯାଉଥିଲା ଏବଂ ଅନ୍ୟଟିରେ ଖାର ପାଣି ଥିଲା। ବାବା ସେହି କୂଅଟିରେ ଗୋଟିଏ ଫୁଲ ପକାଇଦେବା ଦ୍ୱାରା ଖାର ପାଣି ମିଠାରେ ପରିଣତ ହୋଇଗଲା। ତଥାପି ଗୋଟିଏ କୂଅର ଜଳ ଏପରି ଏକ ବିରାଟ ମେଳାରେ ଏକତ୍ରିତ ହୋଇଥିବା ଲୋକଙ୍କୁ ପାଣି ଯୋଗାଇବା ପାଇଁ ପର୍ଯ୍ୟାପ୍ତ ନଥିଲା। ଏଥିପାଇଁ ତାତ୍ୟା ପାଟିଲ ବାହାରୁ ଜଳ ମଗାଇବାର ବ୍ୟବସ୍ଥା କରିଥିଲେ। କାଠ ଓ ବାଉଁଶର ଅସ୍ଥାୟୀ ଦୋକାନ ତିଆରି କରାଗଲା ଏବଂ କୁସ୍ତି ଯୁଦ୍ଧର ମଧ୍ୟ ଆୟୋଜନ କରାଗଲା। ଗୋପାଳରାଓ ଗୁଣ୍ଡଙ୍କର ଜଣେ ମିତ୍ର ଦାମୁ ଆନ୍ନା କସାର ଅହମ୍ମଦନଗରରେ ରହୁଥିଲେ। ସନ୍ତାନ ସନ୍ତତି ନଥିବାରୁ ସେ ଦୁଃଖୀ ଥିଲେ। ଶ୍ରୀ ସାଇବାବାଙ୍କ କୃପାରୁ ତାଙ୍କର ମଧ୍ୟ ଏକ ପୁତ୍ରରତ୍ନ ପ୍ରାପ୍ତି ହେଲା। ଶ୍ରୀ ଗୁଣ୍ଡ ଦାମୁ ଆନ୍ନାଙ୍କୁ ଏକ ପତାକା ଦେବା ପାଇଁ କହିଲେ। ଅନ୍ୟ ଏକ ପତାକା ଜାଗିରଦାର ନାନା ସାହେବ ନିମୋଣକର ଦେଇଥିଲେ। ଏହି ଦୁଇଟି ଧ୍ୱଜା ମହାସମାରୋହରେ ଗାଁରୁ ଅଣାଯାଇ ବାବାଙ୍କର ଦ୍ୱାରକାମାଇ ମସଜିଦର ଦୁଇ କୋଣରେ ଲଗାଇ ଦିଆଗଲା। ଏହି କାର୍ଯ୍ୟକ୍ରମ ଏବେ ମଧ୍ୟ ପୂର୍ବବତ୍ ପାଳିତ ହୋଇଆସୁଛି। ଚନ୍ଦନ ସମାରୋହ। ଏହି ମେଳାରୁ ଚନ୍ଦନ ଉତ୍ସବ ନାମକ ଅନ୍ୟ ଏକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲା। କୋରହଲ ଗ୍ରାମର ଜନୈକ ମୁସଲମାନ ବ୍ୟକ୍ତି ଅମୀର ସକ୍କଲ ଦଲାଲ ଏହାର ପ୍ରଥମ ପ୍ରସ୍ତାବ ରଖିଥିଲେ। ପ୍ରାୟତଃ ଏହି ପ୍ରକାରର ଉତ୍ସବ ସିଦ୍ଧ ଭକ୍ତମାନଙ୍କର ସମ୍ମାନାର୍ଥେ ଆୟୋଜିତ ହୋଇଥାଏ। ଏହି ଉତ୍ସବରେ ବହୁ ପରିମାଣର ଚନ୍ଦନ ଘୋରାଯାଏ। ବହୁ ପରିମାଣର ଚନ୍ଦନର ଧୂପ ଏକ ଥାଳିରେ ସଜାଯାଏ ଓ ଧୂପ ଜଳାଇ ଶୋଭାଯାତ୍ରାରେ ମସଜିଦ ଯାଏ ନିଆଯାଏ ଏବଂ ସେହିଠାରେ ଶୋଭାଯାତ୍ରାର ସମାପ୍ତ ହୁଏ। ଥାଳରେ ଥିବା ଚନ୍ଦନ ଓ ଧୂପ ମସଜିଦର କାନ୍ଥ ଏବଂ ନିମ୍ବର ଖୋପରେ ଲେପି ଦିଆଯାଏ। ଅମୀର ଶକର ଏହି ଉତ୍ସବର ଆୟୋଜନ ପ୍ରଥମ 3 ବର୍ଷ ପର୍ଯ୍ୟନ୍ତ କରିଥିଲେ ଏବଂ ଏହାପରେ ତାଙ୍କର ଧର୍ମପତ୍ନୀ ଏହି ଦାୟିତ୍ୱ ତୁଲାଇଥିଲେ। ଏହିପରି ହିନ୍ଦୁମାନଙ୍କର ଧ୍ୱଜା ବା ପତାକା ଏବଂ ମୁସଲମାନମାନଙ୍କର ଚନ୍ଦନ ଏକା ସାଙ୍ଗରେ ଶୋଭାଯାତ୍ରାରେ ଯାଉଥିଲା ଏବଂ ଅଦ୍ୟାବଧି ସେହି ପ୍ରଥାର ପ୍ରଚଳନ ରହିଛି। ରାମନବମୀ ଉତ୍ସବର ଆୟୋଜନ। ରାମନବମୀ ଉତ୍ସବ ଶ୍ରୀ ସାଇବାବାଙ୍କ ଭକ୍ତମାନଙ୍କ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ସେ ସମୟରେ କାର୍ଯ୍ୟ କରିବା ପାଇଁ ଅନେକ ସ୍ୱୟଂସେବକ ଉଦ୍ୟତ ହୋଇଥିଲେ ଓ ମେଳାର ଆୟୋଜନରେ ସକ୍ରିୟ ଅଂଶ ଗ୍ରହଣ କରୁଥିଲେ। ସମସ୍ତ ବାହ୍ୟ ବ୍ୟବସ୍ଥା ତାତ୍ୟା ପାଟିଲ ଓ ଆଭ୍ୟନ୍ତରୀଣ ବ୍ୟବସ୍ଥା ବାବାଙ୍କର ଜଣେ ମହିଳା ଭକ୍ତ ରାଧାକୃଷ୍ଣ ମାଇଙ୍କ ଉପରେ ନ୍ୟସ୍ତ ଥିଲା। ଏହି ସମୟରେ ରାଧାକୃଷ୍ଣ ମାଇଙ୍କ ନିବାସ ଅତିଥିଙ୍କ ଦ୍ୱାରା ଭରି ଯାଉଥିଲା ଓ ତାଙ୍କୁ ସେମାନଙ୍କର ଆବଶ୍ୟକତାର ଧ୍ୟାନ ରଖିବାକୁ ହେଉଥିଲା। ତତ୍ସହିତ ରାଧାକୃଷ୍ଣ ମାଇ ମେଳା ପାଇଁ ଆବଶ୍ୟକୀୟ ଦ୍ରବ୍ୟଗୁଡ଼ିକର ବ୍ୟବସ୍ଥା ମଧ୍ୟ କରୁଥିଲେ। ଅନ୍ୟ ଏକ କାର୍ଯ୍ୟ ସେ ଅତି ଆନ୍ତରିକତାର ସହିତ କରୁଥିଲେ, ତାହେଲେ ମସଜିଦକୁ ସଫା କରିବା ଏବଂ ସେଥିରେ ଚୂନ ରଙ୍ଗ ଦେବା। ଯେତେବେଳେ ବାବା ରାତ୍ରି ବିଶ୍ରାମ ପାଇଁ ଚଭାଡ଼ିକୁ ଯାଉଥିଲେ, ସେତେବେଳେ ରାଧାକୃଷ୍ଣ ମାଇ ମସଜିଦର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଉଥିଲେ। ମସଜିଦର କାନ୍ଥ ଓ ଚଟାଣ ନିରନ୍ତର ଧୁନି ଜଳିବା ଦ୍ୱାରା ଅତି ଶୀଘ୍ର କଳା ପଡ଼ିଯାଉଥିଲା। ବାବା ଚଭାଡ଼ିକୁ ଯିବା ପରେ ସେ ଧୁନି ସହିତ ମସଜିଦର ପ୍ରତ୍ୟେକ ବସ୍ତୁ ବାହାରେ ରଖି ମସଜିଦକୁ ପରିଷ୍କାର କରି କାନ୍ଥରେ ଚୂନ ରଙ୍ଗ ଦେଉଥିଲେ। ଗରିବଙ୍କୁ ଅନ୍ନଦାନ କରିବା ବାବାଙ୍କର ଏକ ଅତ୍ୟନ୍ତ ପ୍ରିୟ କାର୍ଯ୍ୟ ଥିଲା। ଏହି କାର୍ଯ୍ୟ ପାଇଁ ରାମନବମୀ ମେଳାର ବୃହତ ଭୋଜିର ବ୍ୟବସ୍ଥା କରାଯାଉଥିଲା ଏବଂ ଅନେକ ପ୍ରକାରର ମିଷ୍ଟାନ୍ନ ପ୍ରସ୍ତୁତ କରାଯାଉଥିଲା। ଏ ସମସ୍ତ କାର୍ଯ୍ୟ ରାଧାକୃଷ୍ଣ ମାଇଙ୍କ ଘରେ କରାଯାଉଥିଲା। ଅନେକ ଧନାଢ଼୍ୟ ଓ ସ୍ୱଚ୍ଛଳ ଭକ୍ତ ଏଥି ନିମନ୍ତେ ଅର୍ଥଦାନ କରୁଥିଲେ। ଉରସ ଓ ରାମନବମୀର ସମନ୍ୱୟ। ରାମନବମୀ ମେଳା ବର୍ଷ ବର୍ଷ ଧରି ପାଳିତ ହୋଇ ଚାଲିଥିଲା ଏବଂ ଧୀରେ ଧୀରେ ଏହାର ମହତ୍ତ୍ୱ ବଢ଼ି ଚାଲିଥିଲା। 1911ରେ ଏହି ଉତ୍ସବର ଏକ ପରିବର୍ତ୍ତନ ଘଟିଲା। କୃଷ୍ଣରାଓ ଯୋଗେଶ୍ୱର ଭୀଷ୍ମ, ଶ୍ରୀ ସାଇ ସଗୁଣୋପାସନାର ଲେଖକ ନାମକ ଜଣେ ଭକ୍ତ ଅମରାବତୀର ଦାଦା ସାହେବ ଖାରପଦେଙ୍କ ସହ ମେଳାର ପୂର୍ବଦିନ ଆସି ଦୀକ୍ଷିତବାଡ଼ାରେ ଅବସ୍ଥାନ କଲେ। ବିଶ୍ରାମ କରୁଥିବା ସମୟରେ ତାଙ୍କ ମନରେ ଏକ କଳ୍ପନା ଆସିଲା। ସେ ସମୟରେ ଶ୍ରୀ ଲକ୍ଷ୍ମଣ ରାଓ ଉର୍ଫ କାକା ମହାଜନୀ ପୂଜା ସାମଗ୍ରୀ ନେଇ ମସଜିଦ ଅଭିମୁଖେ ଯାଉଥିଲେ। ଦୁହିଁଙ୍କ ମଧ୍ୟରେ ବିଚାର ବିନିମୟ ହେଲା ଏବଂ ଦୁହେଁ ବିଚାର କଲେ, ଶିରିଡ଼ିର ଉରସ ଏବଂ ରାମନବମୀ ମେଳା ଏକା ଦିନରେ ପାଳିତ ହେବା ପଛରେ ନିଶ୍ଚୟ କିଛି ଗୂଢ଼ ରହସ୍ୟ ରହିଅଛି। ରାମନବମୀ ହିନ୍ଦୁମାନଙ୍କର ଅତି ପ୍ରିୟ ପର୍ବ ଅଟେ। ଏଣୁ ଏହି ଦିନ ଶ୍ରୀରାମଙ୍କର ଜନ୍ମଦିବସ ମଧ୍ୟ ପାଳନ କରାଯିବା ଉଚିତ। କାକା ମହାଜନୀକୁ ଏହି ପ୍ରସ୍ତାବ ପସନ୍ଦ ହେଲା, କିନ୍ତୁ ଏ ଦିଗରେ ଜଣେ ହରିଦାସ କୀର୍ତ୍ତନକାର ମିଳିବା ହିଁ ଚିନ୍ତାର ବିଷୟ ଥିଲା। କିନ୍ତୁ ଶ୍ରୀ ଭୀଷ୍ମ ଏହାର ସମାଧାନ କରିଦେଲେ।
ସେ କହିଲେ, ମୋର ରଚିତ ରାମ ଆଖ୍ୟାନ ପୁସ୍ତକରେ ରାମଚନ୍ଦ୍ରଙ୍କ ଜନ୍ମ କଥା ବର୍ଣ୍ଣିତ ହୋଇଛି। ମୁଁ ତାହାର କୀର୍ତ୍ତନ କରିବି ଏବଂ ତୁମେ ହାରମୋନିୟମ ବଜାଇବ ଏବଂ ରାଧାକୃଷ୍ଣ ମାଇ ପ୍ରସାଦ ନିମନ୍ତେ ଶୁଣ୍ଠା ବଡ଼ା, ଅଦା ଗୁଣ୍ଡ ଏବଂ ଚିନିରେ ପ୍ରସ୍ତୁତ ତିଆରି କରିଦେବେ। ଏହାପରେ ସେ ଦୁହେଁ ଯଥାଶୀଘ୍ର ବାବାଙ୍କର ସ୍ୱୀକୃତି ପ୍ରାପ୍ତ କରିବା ପାଇଁ ମସଜିଦକୁ ଗଲେ। ଅନ୍ତର୍ଯ୍ୟାମୀ ବାବାଙ୍କୁ ବା କ'ଣ ଅଗୋଚର ଥିଲା? ବାବା ପ୍ରଥମେ ମହାଜନୀକୁ ପ୍ରଶ୍ନ କଲେ, ୱାଡ଼ାରେ କ'ଣ ଚାଲିଥିଲା? ଏହି ପ୍ରକାର ଆକସ୍ମିକ ପ୍ରଶ୍ନ ଦ୍ୱାରା ମହାଜନ ଡରିଗଲେ ଏବଂ ବାବାଙ୍କର ପ୍ରଶ୍ନର ଯଥାର୍ଥତା ବୁଝି ନପାରି ସ୍ତବ୍ଧ ହୋଇ ଠିଆ ହୋଇ କହିଲେ। ବାବା ଭୀଷ୍ମଙ୍କୁ ପଚାରିଲେ, କଥା କ'ଣ? ଭୀଷ୍ମ ରାମନବମୀ ପାଳନ କରିବାର ବିଚାର ବ୍ୟକ୍ତ କଲେ ଏବଂ ବାବାଙ୍କର ସ୍ୱୀକୃତି ପାଇଁ ପ୍ରାର୍ଥନା କଲେ। ବାବା ସହାସ୍ୟ ଅନୁମତି ଦେଲେ। ଏହାଦ୍ୱାରା ଉପସ୍ଥିତ ସମସ୍ତ ଭକ୍ତ ହର୍ଷୋତ୍ଫୁଲ୍ଲ ହୋଇ ହେଲେ ଏବଂ ରାମନବମୀ ଆୟୋଜନର ପ୍ରସ୍ତୁତି ଆରମ୍ଭ କଲେ। ପରଦିନ ରଙ୍ଗବେରଙ୍ଗ ପତାକା ଦ୍ୱାରା ମସଜିଦକୁ ସଜାଇ ଦିଆଗଲା। ରାଧାକୃଷ୍ଣ ମାଇ ଗୋଟିଏ ଝୁଲଣା ଆଣି ବାବାଙ୍କ ଆଗରେ ରଖିଦେଲେ ଏବଂ ଉତ୍ସବ ଆରମ୍ଭ ହୋଇଗଲା। ଭୀଷ୍ମ କୀର୍ତ୍ତନ କରିବା ପାଇଁ ଏବଂ କାକା ମହାଜନୀ ହାରମୋନିୟମ ବଜାଇବା ପାଇଁ ପ୍ରସ୍ତୁତ ହୋଇଗଲେ। ସେହି ସମୟରେ ବାବା ମହାଜନୀକୁ ଡକାଇଲେ। ମହାଜନୀ ଶଙ୍କିତ ହୋଇ ଭାବିଲେ, ହୁଏତ ବାବା ଉତ୍ସବ ପାଳନ ପାଇଁ ମନା କରିଦେବେ। ମହାଜନୀ ବାବାଙ୍କ ସମକ୍ଷରେ ପହଞ୍ଚିଲା କ୍ଷଣି ବାବା ପଚାରିଲେ, ଏହା ସବୁ କ'ଣ ଚାଲିଛି? ଏ ଝୁଲଣା କାହିଁକି ଏଠାରେ ରଖାଯାଇଛି? ମହାଜନୀ କହିଲେ, ରାମନବମୀ ଉତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସେଇଥିପାଇଁ ଝୁଲଣାଟି ସେଠାରେ ରଖାଯାଇଛି। ବାବା କାନ୍ଥର ଖୋପରୁ ଦୁଇଟି ଫୁଲମାଳ କାଢ଼ି ଗୋଟିଏ ମାଳ ମହାଜନୀକୁ ପିନ୍ଧାଇଦେଲେ ଏବଂ ଅନ୍ୟ ଗୋଟିଏ ମାଳ ଭୀଷ୍ମଙ୍କ ପାଇଁ ପଠାଇଦେଲେ। ଏହାପରେ କୀର୍ତ୍ତନ ଆରମ୍ଭ ହେଲା। ଯେତେବେଳେ ବି କୀର୍ତ୍ତନ ସମାପ୍ତ ହେଲା, ରାଜା ରାମଙ୍କର ଜୟ ଜୟକାର ଧ୍ୱନିରେ ଚତୁର୍ଦିଗ ମୁଖରିତ ହୋଇ ଉଠିଲା ଏବଂ ଭକ୍ତମାନେ କୀର୍ତ୍ତନ ସ୍ଥାନରେ ଅବିର ବର୍ଷା କରିବାକୁ ଲାଗିଲେ। ଏହିପରି ପ୍ରସନ୍ନତାର ବାତାବରଣ ମଧ୍ୟରେ ଅଚାନକ ଏକ ଗୁରୁ ଗମ୍ଭୀର ଗର୍ଜନ କାନରେ ପଡ଼ିଲା। ବସ୍ତୁତଃ ଅବିର ଖେଳ ସମୟରେ ଅବିରର କିଛି ଗୁଣ୍ଡ ବାବାଙ୍କର ଆଖିରେ ପଡ଼ିଯାଇଥିଲା। ଏଣୁ ବାବା କ୍ରୋଧିତ ହୋଇ ଉଚ୍ଚସ୍ୱରରେ ଅପଶବ୍ଦମାନ କହିବାକୁ ଲାଗିଲେ ଏବଂ ଗାଳି ଦେବାକୁ ଲାଗିଲେ। ଏହା ଦେଖି ଉପସ୍ଥିତ ଲୋକେ ଭୟଭୀତ ହୋଇ ଇତସ୍ତତଃ ହେବାକୁ ଆରମ୍ଭ କଲେ। କିନ୍ତୁ ବାବାଙ୍କର ସ୍ୱଭାବ ସହ ସୁପରିଚିତ ଅନ୍ତରଙ୍ଗ ଭକ୍ତମାନେ ଭୟ ନ କରି ସେଠାରେ ନୀରବତାର ସହ ଠିଆ ହୋଇ ରହିଲେ। ବାବାଙ୍କର ଏହି ଆଚରଣ ସେମାନଙ୍କ ପାଇଁ ଆଶୀର୍ବାଦ ପରି ଥିଲା। ସେମାନେ ଭାବିଲେ, ଆଜି ଶ୍ରୀରାମଙ୍କର ଜନ୍ମଦିନ ହୋଇଥିବାରୁ ରାବଣ ତଥା ଅନ୍ୟ ଦୁଷ୍ଟ ରାକ୍ଷସମାନଙ୍କର ବିନାଶ ପାଇଁ ବାବାଙ୍କର ଏପରି କ୍ରୋଧ କରିବା ଯୁକ୍ତିଯୁକ୍ତ ଅଟେ। ସେମାନଙ୍କୁ ଏହା ମଧ୍ୟ ଭଲ ଭାବରେ ଜଣାଥିଲା ଯେ ଯେତେବେଳେ ଶିରିଡ଼ିରେ କୌଣସି ନୂତନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଥାଏ, ସେତେବେଳେ ବାବା ଅବଶ୍ୟ କ୍ରୋଧିତ ହୋଇଯାଆନ୍ତି। ରାଧାକୃଷ୍ଣ ମାଇ ଭାବିଲେ, ହୁଏତ ବାବା କ୍ରୋଧବଶତଃ ତାଙ୍କ ସମ୍ମୁଖରେ ଥିବା ଝୁଲଣାଟି ଭାଙ୍ଗିଦେବେ। ସେଥିପାଇଁ ସେ କାକା ମହାଜନୀକୁ ଝୁଲଣାଟି ହଟାଇ ଦେବାକୁ କହିଲେ। କାକା ସେଥିପାଇଁ ଉଦ୍ୟତ ହୁଅନ୍ତେ ବାବା ତାଙ୍କୁ ଏହା କରିବାକୁ ମନା କଲେ। କିଛି ସମୟ ପରେ ବାବା ଶାନ୍ତ ହୋଇଗଲେ ଏବଂ ସେଦିନର ପୂଜା ଏବଂ ଆରତି ନିର୍ବିଘ୍ନରେ ସମାପ୍ତ ହେଲା। ଏହାପରେ କାକା ମହାଜନୀ ଝୁଲଣିଟିକୁ ହଟାଇବା ପାଇଁ ବାବାଙ୍କର ଅନୁମତି ମାଗିଲେ। କିନ୍ତୁ ବାବା ସେଥିପାଇଁ ସ୍ୱୀକୃତି ନ ଦେଇ କହିଲେ, ଏବେ ଉତ୍ସବ ସମ୍ପୂର୍ଣ୍ଣ ହୋଇନାହିଁ। ତତ୍ପରଦିନ ଗୋପାଳ କଳା ଉତ୍ସବ ପାଳିତ ହେଲା ଏବଂ ତାହାପରେ ହିଁ ବାବା ଝୁଲଣାଟିକୁ ହଟାଇବା ପାଇଁ ଅନୁମତି ଦେଲେ। ଗୋପାଳ କଳା ଉତ୍ସବରେ ଦହି ଏବଂ ଚୂଡ଼ାକୁ ଏକ ମାଟି ହାଣ୍ଡିରେ ରଖି ସେହି ମାଟି ହାଣ୍ଡିକୁ ଉଚ୍ଚ ସ୍ଥାନରେ ଝୁଲାଇ ଦିଆଯାଏ ଏବଂ କୀର୍ତ୍ତନ ସମାପ୍ତ ହେବା ପରେ ସେହି ହାଣ୍ଡିଟିକୁ ଗୋପାଳମାନଙ୍କ ସହ କୃଷ୍ଣଙ୍କ ହୋଇଥିବା ବାଲ୍ୟଲୀଳାର ଶୈଳୀରେ ଭାଙ୍ଗି ଦିଆଯାଏ ଏବଂ ଭକ୍ତମାନେ ସେହି ଦହି ଚୂଡ଼ା ପ୍ରସାଦ ସ୍ୱରୂପ ପାଆନ୍ତି। ଏହିପରି ରାମନବମୀ ଉତ୍ସବ ଦିନ ତମାମ ଚାଲିଲା ଏବଂ ଦିନ ବେଳେ ଦୁଇଟି ଧ୍ୱଜାର ଶୋଭାଯାତ୍ରା ବାହାରିଲା ତଥା ରାତ୍ରିରେ ଚନ୍ଦନ ଶୋଭାଯାତ୍ରା ବଡ଼ ସମାରୋହର ସହିତ ସମ୍ପନ୍ନ ହେଲା। ଏଥିଉତ୍ତାରୁ ଉରସ ଉତ୍ସବ ରାମନବମୀରେ ପରିଣତ ହେଲା। ପରବର୍ଷ 1912 ମସିହା ଠାରୁ ରାମନବମୀର କାର୍ଯ୍ୟକ୍ରମ ବଢ଼ି ଚାଲିଲା। ରାଧାକୃଷ୍ଣ ମାଇ ଚୈତ୍ର ପ୍ରତିପଦାରୁ ନାମ ସପ୍ତାହ ଆରମ୍ଭ କରାଇଲେ। ଲଗାତାର 7 ଦିନ ଧରି ଭଗବତ ନାମ କୀର୍ତ୍ତନକୁ ନାମ ସପ୍ତାହ କୁହାଯାଏ। ସମସ୍ତ ଭକ୍ତ ପାଳି ଧରି ଏପରି ଏଥିରେ ଭାଗ ନେଉଥିଲେ। କିନ୍ତୁ ନାମ ସପ୍ତାହ ଉତ୍ସବ ଅନ୍ୟ ସମସ୍ତ ସ୍ଥାନରେ ମଧ୍ୟ ପାଳିତ ହେଉଥିବାରୁ ତା ପରବର୍ଷ ପୁଣି ହରିଦାସ ମିଳିବା କଷ୍ଟକର ହେଲା। କିନ୍ତୁ ଠିକ୍ ଉତ୍ସବ ପୂର୍ବରୁ ଏଥିରେ ସହାୟତା ମିଳିଗଲା। ଉତ୍ସବର 5-6 ଦିନ ପୂର୍ବରୁ କାକା ମହାଜନୀଙ୍କର ବାଲାବୁଭା ଉଜନିଙ୍କ ସହ ଅକସ୍ମାତ ଭେଟ ହୋଇଗଲା। ବୁଭା ସାହେବ ଆଧୁନିକ ତୁକାରାମ ନାମରେ ସେତେବେଳେ ପ୍ରସିଦ୍ଧ ଥିଲେ ଏବଂ ସେହି ବର୍ଷର କୀର୍ତ୍ତନର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଗଲା। 1913ରେ ସତାରା ଜିଲ୍ଲାର ବାଲାବୁଭା ସତାରକର ନିଜ ଗ୍ରାମର ପ୍ଲେଗ ବ୍ୟାପିଥିବାରୁ ବୃହତ୍ ସିଦ୍ଧ କେୱଟେ ନାମକ ସଂସ୍ଥାର ହରିଦାସଙ୍କର କାର୍ଯ୍ୟ ତୁଲାଇ ନପାରି ଶିରିଡ଼ି ଆସିଲେ। କାକା ସାହେବ ଦୀକ୍ଷିତ ତାଙ୍କ ଦ୍ୱାରା କୀର୍ତ୍ତନ କରାଇବା ପାଇଁ ବାବାଙ୍କଠାରୁ ଅନୁମତି ମାଗିଲେ। ବାବା ତାଙ୍କୁ ଯଥେଷ୍ଟ ପୁରସ୍କାର ଦେଲେ ଏବଂ 1914 ମସିହାରୁ ହରିଦାସର ଭୂମିକା ଦାସଗଣୁ ମହାରାଜଙ୍କର ଉପରେ ବାବା ନ୍ୟସ୍ତ କରି ହରିଦାସ ମିଳିବା ସମସ୍ୟାର ସ୍ଥାୟୀ ସମାଧାନ କରିଦେଲେ। ଚୈତ୍ର ଶୁକ୍ଳ ଅଷ୍ଟମୀ ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ମହୁଫେଣାରେ ମହୁମାଛିମାନଙ୍କ ପରି ଶିରିଡ଼ିରେ ଭକ୍ତମାନଙ୍କ ଭିଡ଼ ଲାଗି ରହୁଥିଲା। ଦୋକାନ ବଜାରର ସଂଖ୍ୟା ବଢ଼ି ଚାଲିଲା। ପ୍ରସିଦ୍ଧ ମଲ୍ଲଯୋଦ୍ଧାମାନଙ୍କର କୁସ୍ତିଯୁଦ୍ଧ ଆୟୋଜିତ ହେଲା। ଗରିବମାନଙ୍କ ପାଇଁ ଅତି ବିରାଟ ଆକାରର ଅନ୍ନଦାନ ବ୍ୟବସ୍ଥା କରାଗଲା। ରାଧାକୃଷ୍ଣ ମାଇଙ୍କର ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ଶିରିଡ଼ି ଏକ ସଂସ୍ଥାନ ତଥା ତୀର୍ଥସ୍ଥାନରେ ପରିଣତ ହେଲା। ସମ୍ପତ୍ତିର ମଧ୍ୟ ଉତ୍ତରୋତ୍ତର ବୃଦ୍ଧି ହେବାକୁ ଲାଗିଲା। ଭକ୍ତମାନେ ଏକ ସୁନ୍ଦର ଘୋଡ଼ା ପାଲିଙ୍କି ରଥ, ରୂପାର ବାସନ ପାତ୍ର, କାଚର ଉପଢୌକନ ଏବଂ ଅନ୍ୟ ପଦାର୍ଥ ଆଦି ଦାନ କଲେ। ଉତ୍ସବ ସମୟରେ ହାତୀ ମଧ୍ୟ ଅଣାଯାଉଥିଲା। ଏପରି ଭାବରେ ସମ୍ପତ୍ତି ବଢ଼ି ଚାଲିଲେ ମଧ୍ୟ ବାବା ସେ ସବୁଥିରୁ ସର୍ବଦା ନିସ୍ପୃହ ରହୁଥିଲେ। ସେସବୁ ଆଡ଼ମ୍ବରକୁ ଉପେକ୍ଷା କରି ବାବା ସବୁଦିନ ଭଳି ନିଜର ସାଧାରଣ ବେଶଭୂଷାରେ ରହୁଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ଦିନମାନଙ୍କରେ ହିନ୍ଦୁ ଓ ମୁସଲମାନ ମିଳାମିଶି କାର୍ଯ୍ୟ କରୁଥିଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ କୌଣସି ବିବାଦ ବା ମତଭେଦ ହେବାର ନାହିଁ। ପ୍ରଥମେ ଏହି ଉତ୍ସବରେ ପ୍ରାୟ 5000ରୁ 7000 ଲୋକ ଏକତ୍ରିତ ହେଉଥିଲେ, କିନ୍ତୁ ପରେ ଲୋକ ସଂଖ୍ୟା 7500ରେ ପହଞ୍ଚିଗଲା। ଏତେ ଲୋକ ସଂଖ୍ୟା ହେବା ସତ୍ତ୍ୱେ ଶିରିଡ଼ିରେ କେବେ କୌଣସି ସଂକ୍ରାମକ ରୋଗ ବା ଦଙ୍ଗା ହେବାର ଶୁଣାଯାଏ ନାହିଁ। ମସଜିଦର ଜୀର୍ଣ୍ଣୋଦ୍ଧାର। ଉରସ ମେଳାର ପ୍ରଥମ ପରିକଳ୍ପନା ପରି ମସଜିଦର ଜୀର୍ଣ୍ଣୋଦ୍ଧାର କରିବାର ପ୍ରଥମ ବିଚାର ଗୋପାଳ ରାଓ ଗୁଣ୍ଡ ଆଣିଥିଲେ। ସେ ଏହି କାର୍ଯ୍ୟ ପାଇଁ ପଥର ଏକତ୍ରିତ କରି ତାହାକୁ ବର୍ଗାକାରରେ କଟାଇଲେ। କିନ୍ତୁ ଜୀର୍ଣ୍ଣୋଦ୍ଧାରର କାର୍ଯ୍ୟ ନାନା ସାହେବ ଚନ୍ଦୋରକର ଓ ଚଟାଣର କାର୍ଯ୍ୟ କାକା ସାହେବ ଦୀକ୍ଷିତଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେଲା। ପ୍ରଥମେ ବାବା ଏସବୁ କାର୍ଯ୍ୟ ପାଇଁ ସ୍ୱୀକୃତି ଦେଲେ ନାହିଁ, କିନ୍ତୁ ଭକ୍ତ ମହାଲସାପତିଙ୍କର ପ୍ରାର୍ଥନା କ୍ରମେ ବାବା ଅନୁମତି ପ୍ରଦାନ କଲେ। ମସଜିଦର ଚଟାଣରେ କାର୍ଯ୍ୟ ଗୋଟିଏ ରାତିରେ ସମ୍ପୂର୍ଣ୍ଣ ହୋଇଗଲା। ଏ ପର୍ଯ୍ୟନ୍ତ ବାବା ଗୋଟିଏ ତାଳପତ୍ରରେ ତିଆରି ମସିଣା ଉପରେ ବସୁଥିଲେ। ସେ ସ୍ଥାନରେ ଏକ ଗଦି ରଖିଦିଆଗଲା। 1911 ମସିହାରେ ବହୁ ପରିଶ୍ରମ ପରେ ସଭା ମଣ୍ଡପର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ମସଜିଦର ଅଗଣା ଅତ୍ୟନ୍ତ ଛୋଟ ଓ ଅସୁବିଧାଜନକ ଥିଲା। କାକା ସାହେବ ଦୀକ୍ଷିତ ସେହି ସ୍ଥାନକୁ ଟିକିଏ ବଡ଼ କରାଇ ତାହା ଉପରେ ଛପର କରିବାକୁ ଚାହୁଁଥିଲେ। ଯଥେଷ୍ଟ ଅର୍ଥ ବ୍ୟୟ କରି ସେ ଲୁହାର ଖମ୍ବ ଯୋଗାଡ଼ କରି ଆଣିଲେ ଏବଂ ଏହି କାର୍ଯ୍ୟ ଆରମ୍ଭ କରାଇଲେ। ବହୁ ପରିଶ୍ରମ କରି ଭକ୍ତମାନେ ସେହି ଲୁହାର ଖମ୍ବ ଗୁଡ଼ିକୁ ଭୂଇଁରେ ପୋତି ଛିଡ଼ା କରାଇଦେଲେ। କିନ୍ତୁ ତା ପରଦିନ ଯେତେବେଳେ ବାବା ଚଭାଡ଼ିରୁ ଫେରିଲେ, ଏସବୁ ଦେଖି ଅତି କ୍ରୋଧିତ ହୋଇଗଲେ ଏବଂ ଖମ୍ବଗୁଡ଼ିକୁ ଉପାଡ଼ି କରି ଫିଙ୍ଗିଦେଲେ ଓ ତାତ୍ୟା ଗୋଟେ ପାଟିଲିଙ୍କର ପଗଡ଼ି ଛଡ଼ାଇ ନେଲେ, ଫିଙ୍ଗିଦେଲେ ଏବଂ ସେଥିରେ ନିଆଁ ଲଗାଇଦେଲେ। ସେ ସମୟରେ ବାବାଙ୍କର ଚକ୍ଷୁ ଜ୍ୱଳନ୍ତ ଅଙ୍ଗାର ଭଳି ଲାଲ ହୋଇଗଲା ଏବଂ ବାବାଙ୍କ ପାଖକୁ ଯିବା ତ ଦୂରର କଥା, ତାଙ୍କୁ ଆଖି ଉଠାଇ ଦେଖିବା ପାଇଁ ମଧ୍ୟ କାହାର ସାହସ ନଥିଲା। ଭାଗୋଜୀ ସିନ୍ଧେ ବାବାଙ୍କର କୁଷ୍ଠରୋଗୀ ଭକ୍ତ ସାହସ କରି ଟିକିଏ ଆଗକୁ ଗଲେ, ହେଲେ ବାବା ତାଙ୍କୁ ଧକ୍କା ଦେଇ ପଛକୁ ଠେଲିଦେଲେ। ମାଧବ ରାଓଙ୍କର ମଧ୍ୟ ସେହିପରି ଦଶା ହେଲା। ବାବା ତାଙ୍କ ଉପରକୁ ଇଟା ଫିଙ୍ଗିବାକୁ ଆରମ୍ଭ କଲେ। ଯେ କେହି ବାବାଙ୍କୁ ଶାନ୍ତ କରିବାକୁ ପ୍ରୟାସ କଲା, ତାହାର ସେହିପରି ଦଶା ହେଲା। କିଛି ସମୟ ପରେ ବାବାଙ୍କର କ୍ରୋଧ ଶାନ୍ତ ହେଲା ଏବଂ ଗୋଟିଏ ଦୋକାନୀକୁ ଡାକି ବାବା ଗୋଟିଏ ଜରିଲଗା ପଗଡ଼ି କିଣିଲେ। ବାବା ତାତ୍ୟାକୁ ଡାକି ତାଙ୍କ ମଥାରେ ସେହି ପଗଡ଼ିଟିକୁ ଅତି ସ୍ନେହରେ ବାନ୍ଧିବାକୁ ଲାଗିଲେ। ଏ ପ୍ରକାରର ବିଚିତ୍ର ବ୍ୟବହାର ଦେଖି ଭକ୍ତମାନେ ଅତି ଆଶ୍ଚର୍ଯ୍ୟଚକିତ ହେଲେ। ସମସ୍ତେ ବାବାଙ୍କର କ୍ରୋଧର କାରଣ ଓ ତାତ୍ୟାଙ୍କ ପ୍ରତି ବାବାଙ୍କର ବ୍ୟବହାରର ପରିବର୍ତ୍ତନ ବିଷୟରେ ବୁଝିବାକୁ ଅସମର୍ଥ ଥିଲେ। ବାବା କେତେବେଳେ ଅତି ଗମ୍ଭୀର ତଥା ଶାନ୍ତ ମୁଦ୍ରାରେ ରହୁଥିଲେ ଓ ବଡ଼ ପ୍ରେମପୂର୍ବକ ବାର୍ତ୍ତାଳାପ କରୁଥିଲେ ତ କେତେବେଳେ ଅଚାନକ କୌଣସି ଏକ ଅଜଣା କାରଣରୁ କ୍ରୋଧିତ ହୋଇଯାଉଥିଲେ। ଏହିପରି ଅନେକ ଘଟଣା ମୋ ସମ୍ମୁଖରେ ଘଟିଯାଇଛି, କିନ୍ତୁ ମୁଁ ନିର୍ଣ୍ଣୟ କରିପାରୁନାହିଁ କେଉଁଟିକି ଏଠାରେ ଲେଖିବି ଓ କ'ଣ ବା ବାଦ୍ ଦେବି। ଏଣୁ ଯେଉଁ କ୍ରମରେ ଯେଉଁ କଥା ମନେ ପଡ଼ି ଚାଲିବ, ମୁଁ ସେହି ପ୍ରକାର ବର୍ଣ୍ଣନା କରିଚାଲିବି। ଆଗାମୀ ଅଧ୍ୟାୟରେ ବାବା ଯବନ କି ହିନ୍ଦୁ ଏହାର ବର୍ଣ୍ଣନା କରାଯିବ ଏବଂ ବାବାଙ୍କର ଯୋଗ ସାଧନା ଶକ୍ତି ତଥା ଅନ୍ୟାନ୍ୟ ବିଷୟ ଉପରେ ଆଲୋକପାତ କରାଯିବ। ସାପ୍ତାହିକ ପାରାୟଣର ପ୍ରଥମ ବିଶ୍ରାମ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭମ ଭବତୁ, ଶୁଭ ଭବତୁ, ଶୁଭ ଭବତୁ। ଭକ୍ତବନ୍ଧୁ, ଆଜିର ଏହି ଅଧ୍ୟାୟଟି ଏଇଠି ସମ୍ପୂର୍ଣ୍ଣ ହେଲା। ଯଦି ଆପଣମାନଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଲା, ତେବେ ଆପଣମାନେ ଶ୍ରୀ ସାଇନାଥାୟ ନମଃ ଲେଖି ମୋତେ କମେଣ୍ଟରେ ଜଣାଇବେ। ଧନ୍ୟବାଦ।